ଆସନ୍ତା 20 ତାରିଖ ଗୁରୁବାର ବିହାରରେ ଗଠନ ହେବ ନୂଆ ସରକାର। ଗୁରୁବାର 11ଟାରୁ 12ଟା ମଧ୍ୟରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ। ପାଟଣାସ୍ଥିତ ଗାନ୍ଧୀ ମଇଦାନରେ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନୀତିଶ ନେବେ ଶପଥ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ସାମିଲ। 2024ରେ ବାଂଲାଦେଶୀ ନାବାଳିକା ଚାଲାଣ ଘଟଣାରେ 10 ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। ଭୁବନେଶ୍ୱର ସ୍ପେଶାଲ କୋର୍ଟରେ ଚାର୍ଜସିଟ୍ ଦାଖଲ। ଗତବର୍ଷ ନଭେମ୍ବର ମାସରେ ଚାକିରି ଦେବା ନାଁରେ ଆଣି ଅନୈତିକ କାର୍ଯ୍ୟରେ ଲଗାଇବା ଅଭିଯୋଗ। ଲୋକପ୍ରିୟ ସଙ୍ଗୀତକାର ହ୍ୟୁମାନ ସାଗରଙ୍କ ଶେଷକୃତ୍ୟ ସମ୍ପନ୍ନ। ଜନ୍ମମାଟି ଟିଟଲାଗଡ଼ ଡେଙ୍ଗରେ ଖ୍ରୀଷ୍ଟ ରୀତିନୀତି ଅନୁସାରେ ଦିଆଗଲା କବର। ଗାଁରେ ଶୋକାକୁଳ ପରିବେଶ। ଗତକାଲି ରାତିରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 34 ବର୍ଷ ବୟସରେ ଆଖି ବୁଜିଥିଲେ ହ୍ୟୁମାନ। ଦୁଇଦିନିଆ ଜିଲ୍ଲାପାଳ ଓ ଏସ୍ପି ସମ୍ମିଳନୀର ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ଉଦ୍ଘାଟନ। ପ୍ରଥମ ଦିନରେ ଜିଲ୍ଲାପାଳଙ୍କୁ 9ଟି ଟାସ୍କ ଦେଲେ ସିଏମ୍। ଗାଦିମଡ଼ା ଅଫିସରଙ୍କୁ ତଡ଼। ଦୁର୍ନୀତି କରି ସରକାରକୁ ବଦନାମ କରନି। ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେଇ ସରକାରୀ ନୋଟିସ୍ ଓ ବିଜ୍ଞପ୍ତି ଓଡ଼ିଆରେ ଲେଖିବାକୁ ନିର୍ଦ୍ଦେଶ। ବରଗଡ଼ ଧନୁଯାତ୍ରା ପାଇଁ କଂସ ମହାରାଜାଙ୍କ ନାମ ଘୋଷଣା। କଳାକାର ସୁଶୀଲ ମେହେର ହେବେ ଚଳିତ ବର୍ଷର ଧନୁଯାତ୍ରାର କଂସ ମହାରାଜ। ସୁଶୀଲଙ୍କ ନାମ ଘୋଷଣା କଲେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ। କଂସ ଚୟନ ପାଇଁ ଆବେଦନ କରିଥିଲେ 44 ଜଣ କଳାକାର। ଆସନ୍ତା ଡିସେମ୍ବର 24ରେ ଆରମ୍ଭ ହେବ ଧନୁଯାତ୍ରା। ଆନ୍ଧ୍ରପ୍ରଦେଶରେ ସୁରକ୍ଷାକର୍ମୀଙ୍କ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ମୋଷ୍ଟ ୱାଣ୍ଟେଡ୍ ମାଓ ନେତା ମାଡଭି ହିଡମା ସଫା। ହିଡମା ସମେତ 6 ମାଓବାଦୀ ନିହତ। ଆଲୁରି ସୀତାରାମ ରାଜୁ ଜିଲ୍ଲା ମେରଡୁମୁଲିରେ ଗୁଳି ବିନିମୟ। ହିଡମା ଉପରେ ଥିଲା ମୋଟ କୋଟିଏ ଟଙ୍କାର ପୁରସ୍କାର। ଜଗତସିଂହପୁର ପରେ ଭଦ୍ରକ। 12 ବାଂଲାଦେଶୀଙ୍କୁ ଉଠାଇ ନେଇ ଅଟକ ରଖିଛି ଭଦ୍ରକ ପୋଲିସ। ଗତକାଲି ଜଗତସିଂହପୁରରେ ଧରାପଡ଼ିଥିଲେ 20ରୁ ଉର୍ଦ୍ଧ୍ୱ ବେଆଇନ ବାଂଲାଦେଶୀ ନାଗରିକ। ଏଣେ ଆଇନ ମନ୍ତ୍ରୀ କହିଲେ, ଆଗକୁ ଏହା ଜୋରଦାର ହେବ ପ୍ରକ୍ରିୟା, ଚିହ୍ନଟ ପରେ କରାଯିବ ବିଦା। ଏବଂ ଦିଲ୍ଲୀ 10/11 ବିସ୍ଫୋରଣ ମାମଲାରେ ଆତଙ୍କୀ ଡାକ୍ତର ଉମର ନିବିରର ଭିଡିଓ ସାମ୍ନାକୁ ଆସିଲା। ନିଜ ଗ୍ରୁପରେ ପଠାଇଥିବା 1 ମିନିଟ୍ 20 ସେକେଣ୍ଡର ଭିଡିଓ। ସୁଇସାଇଡ୍ ବମ୍ ସପକ୍ଷରେ ବାଢ଼ିଛି ଯୁକ୍ତି। କହିଥିଲା, ଏହି ବିସ୍ଫୋରଣ ଏକ ବଳିଦାନ ମିଶନ। ଏଣେ 10 ଦିନିଆ ରିମାଣ୍ଡରେ ସହଯୋଗୀ ଦାନିଶ।